ନମସ୍କାର, ମୁଁ ଜିନି ଆପଣଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ବନାଇବା ମଟର ଛୁଇଁରେ ପରଟା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସହଜ ଉପାୟ। ସାଙ୍ଗେ ସାଙ୍ଗେ ହେଇଯିବ ବିନା ତରକାରୀରେ। ସବୁ ପରଟା ଯେମିତି ଖାଇବା ପାଇଁ ଭଲ ଲାଗେ, ଏହି ପରଟା ମଧ୍ୟ ଖାଇବା ପାଇଁ ଭଲ ଲାଗିବ। ତେବେ ଡେରି ନ କରି ତେବେ ଚଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ ମଟର ଛୁଇଁ ନେଇଯିବା। ଏଠି ମୁଁ ଫ୍ରେଶ୍ ମଟର ନେଇଛି। ଆପଣ ଚାହିଁଲେ ମୁଁ ଫ୍ରିଜରେ ରଖା ରିଫ୍ରିଜରେଟର ବାଲା ମଟର ଛୁଇଁ ବି ଏଡ଼୍ କରିପାରିବେ। ମଟର ଛୁଇଁକୁ ଭଲକି ଧୋଇକି ନେଇ ନେବା। ତା ଉପରେ ତେଲ, ତା ଉପରେ ଅଳ୍ପ ଗୋଟେ ଚାମଚ ପାଖାପାଖି ଅଏଲ୍ ଏଡ଼୍ କରିବା, ପତଳା ଯେକୌଣସି ତେଲ। ତା ଉପରେ କଞ୍ଚା ଲଙ୍କା, ତା ସହିତ ରସୁଣ ଆଉ ମଟର ଛୁଇଁକୁ ଏଡ଼୍ କରିକି ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ଏଡ଼୍ କରିକି ହାଲୁକା ଫ୍ରାଏ କରିନେବା। ହାଲୁକା ଫ୍ରାଏ ହେବା ଭିତରେ ଯେମିତି ମଟର ଛୁଇଁ ସିଝିଯିବ ବା ହାଳିଆ ବାସ୍ନା ଯେମିତି ଚାଲିଯିବ, ସେ ଭିତରେ ଆମେ ଅଟାକୁ ଦଳିକି ରେଡ଼ି କରିନେବା। ଏଥିରେ ମୁଁ ସ୍ୱାଦ ପାଇଁ ଲୁଣ ଏଡ଼୍ କରିଛି, ତା ସହିତ ଅଳ୍ପ ଟିକେ ତେଲ ଏଡ଼୍ କରୁଛି। ତା ଦ୍ୱାରା ଆମର ଅଟାର do ବଢ଼ିଆ ସଫ୍ଟ ହୁଏ। ଏପଟେ ଦେଖନ୍ତୁ, ମଟର ଛୁଇଁ ମଧ୍ୟ ବଢ଼ିଆକି ଭାଜା ହେଇଗଲାଣି, ଅଟା ଦଳା ମଧ୍ୟ ହେଇକି ରେଡ଼ି ହେଇଗଲାଣି। ତାକୁ ଆମେ ଢାଙ୍କିକି 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ଏପଟେ ମଟର ଛୁଇଁ ମଧ୍ୟ ଛାଡ଼ି ନେବା, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ମଟର ଛୁଇଁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା, ସେମିତି ହିଁ ଡ୍ରାଏ। ଏହାପରେ ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସରୁ ସରୁ ପିସ୍ରେ କଟ୍ କରିନେଇଛି। ତା ଉପରେ ଏଇ ଯେଉଁ ଆମେ ରେଡ଼ି କରିକି ରଖିଥିଲୁ, ତାକୁ ଏଡ଼୍ କରିନେବା। ତା ସହିତ ଜିରା ହାଫ୍ ସ୍ପୁନ୍ ଏଡ଼୍ କରିବା, ଗରମ ମସଲା ହାଫ୍ ସ୍ପୁନ୍ ଏଡ଼୍ କରିବା। ଯେହେତୁ ପିଆଜ ପୁଣି ଏଡ଼୍ କରିଛୁ, ସେଥିରେ ଆଉ ଟିକେ ସ୍ୱାଦ ପାଇଁ ଲୁଣ ଏଡ଼୍ କରିବା। ଭଲକି ମିକ୍ସ କରିନେବା। ଏହା ଉପରେ ଗୋଟେ ଅଟାର do ଆଣିବା, ତାକୁ ବଢ଼ିଆକି ଗୋଲ କରିନେବା ଆଉ ତାକୁ ବାଉଲ୍ ଟାଇପ୍ର କରିନେବା। ଦୁଇ ହାତରେ ବାଉଲ୍ କଲେ ଭଲ ହେବ। ଦେଖନ୍ତୁ, ବଢ଼ିଆକି ବାଉଲ୍ ମଧ୍ୟ ମୁଁ କରିକି ରେଡ଼ି କରିନେଇଛି। ଏହାପରେ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲୁ, ତାକୁ ଏଡ଼୍ କରିନେବା ବଢ଼ିଆକି। ମୁଁ ଏଠି 2 ସ୍ପୁନ୍ ପାଖାପାଖି ଏଡ଼୍ କରିଛି, ପୁରା ଭରି ଭରିକିରି। ତାକୁ ଭଲକି ଏଡ଼୍ କରିକି ତାକୁ ପୁଣି ସିଲ୍ କରିନେବା, ଗୋଲ କରିକି ପ୍ରେସ୍ କରିକି। ଦେଖନ୍ତୁ, ବଢ଼ିଆକି ସିଲ୍ କରିଛି। ଯେମିତି ଆମେ ନର୍ମାଲି ସବୁବେଳେ ପରଟା ବନଉ, ସେଇ ଟାଇପ୍ର ହିଁ କରିନେବା। ହାଲୁକା ହାତରେ ଆକୁ ପ୍ରେସ୍ କରିବା। ଦେଖନ୍ତୁ, ବଢ଼ିଆକି ଗୋଲ କରିନେଇଛି। ତାକୁ ଗୋଲ କରିସାରିକି ଅଳ୍ପ ଅଟା ଦେଇକି ସ୍ପ୍ରିଞ୍ଚ କରିକି ବଢ଼ିଆକି ହାତରେ ପ୍ରଥମେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମର ଅଟାର do ବଢ଼ିଆକି ଚାରିଆଡ଼ୁ ସେଟ୍ ହେଇଯିବ ବା ସୁନ୍ଦର ଭାବରେ ହେଇଯିବ। ବେଲିଲା ମାନେ ଆମର ବାହାରିବ ନାହିଁ। ଏବେ ଆମେ ଆକୁ ବଢ଼ିଆକି ବେଲଣ ବାଡ଼ି ଦ୍ୱାରା ବେଲି ନେବା। ବଢ଼ିଆକି ବେଲା ହେଇଗଲା ପରେ ତାକୁ ଆମେ, ମୁଁ ଏପଟେ ତାୱା ମଧ୍ୟ ବସେଇ ନେଇଛି ଗରମ ହେବା ପାଇଁ। ତାୱା ଗରମ ହେବା ଭିତରେ ଆମର ପରଟା ମଧ୍ୟ ବେଲିକି ରେଡ଼ି କରିନେଇଛି। ଏବେ ଆମେ ଆକୁ ତାୱା ଉପରେ ଦେଇନେବା ଆଉ ଲୋରୁ ମିଡ଼ିୟମ୍ ଆଞ୍ଚ କରିକି ତାକୁ ଧିମି ଆଞ୍ଚରେ ପ୍ରେସ୍ ଫ୍ରାଏ କରି ମାନେ ସେଙ୍କି ନେବା, ଯାହାଦ୍ୱାରା କି ଆମର ପରଟା ଉଭୟ ବଢ଼ିଆ କ୍ରିସ୍ପି ହେଇଯିବ। ଭିତରେ ଯେଉଁ ଆମେ ଅନିଅନ୍ ଏଡ଼୍ କରୁଛୁ, ତା ମଧ୍ୟ ବଢ଼ିଆ କି ସିଝିଯିବ ଆଉ ପରଟା ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଆକୁ ଦହି ସହିତ ଖାଇପାରିବେ କିମ୍ବା ସସ୍ ସହିତ ଖାଇବେ, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିଲା। ଆଉ ଆପଣ ନିଶ୍ଚିତ ଥରେ ମଟର ଛୁଇଁର ପରଟା ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ତ ଆମର ଏବେ ପରଟା ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଆସୁଛି ନା, ବଢ଼ିଆ କି ଫୁଲି ଯାଇଛି। ଆଉ ବହୁତ ଇଜି ରେସିପି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆମ ସହିତ କମେଣ୍ଟରେ ସେୟାର କରନ୍ତୁ। ଆମର ସେହିପରି ପ୍ରକାର ଭାବରେ ସବୁ ପରଟାକୁ ରେଡ଼ି କରି ନେଇଛୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ରେସିପି ସହିତ। ବାଏ।